କରୋନା କାଳରେ ବଡ଼ ଝଟକା ଦେଲେ କେନ୍ଦ୍ର ସରକାର। କମିଲା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡର ସୁଧହାର। 7.1ରୁ 6.4 ପ୍ରତିଶତକୁ ଖସିଲା ପିପିଏଫ୍ ସୁଧହାର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ସମସ୍ତ ସ୍ୱଳ୍ପ ସଞ୍ଚୟ ଉପରେ ସୁଧ କମିଲା। ବିଜେପିର ଆବାସ ଯୋଜନା ଲୋଗୋ ରାଜନୀତି ଷଡ଼ଯନ୍ତ୍ର ବିରୋଧରେ ଶାସକ ଦଳର କାଉଣ୍ଟର ଆଟାକ୍। ଅନିୟମିତତା ଦର୍ଶାଇ ବର୍ଷେ ହେବ ବନ୍ଦ କରିଛନ୍ତି ଯୋଜନା। ମୋଟ ବ୍ୟୟରୁ ରାଜ୍ୟ ବହନ କରୁଛି 50 ଭାଗ। ବିଜୁ ପକ୍କାଘର ଛବି ମାରିଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲା ବିଜେଡି। କହିଥିଲେ କରି ଦେଖାଇଲେ। ସରକାରୀ ସ୍କୁଲ ପିଲାଙ୍କ ସ୍ୱପ୍ନ ସାକାର କଲେ ସରକାର। ଏଣିକି ବୈଷୟିକ ଶିକ୍ଷାନୁଷ୍ଠାନରେ ମିଳିବ 15% ସଂରକ୍ଷଣ ସୁବିଧା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ବିଜ୍ଞପ୍ତି। ସାଧାରଣ ଓ ସଂରକ୍ଷିତ ବର୍ଗଙ୍କୁ ମିଳିବ ସମାନ ଫାଇଦା। ବଳିଲେ ପାଇବେ ଅନ୍ୟ କ୍ୟାଟେଗୋରୀ। ପିପିଲିରେ ବଡ଼ ବିଜୟ ଲକ୍ଷ୍ୟ। ପ୍ରଚାରରୁ ନିର୍ବାଚନ ପରିଚାଳନା। ଚାରି ବରିଷ୍ଠ ନେତାଙ୍କୁ ଦାୟିତ୍ୱ। ମଙ୍ଗ ସମ୍ଭାଳିବେ veteran Maheshwar, strategist Sanjay Dasburma, crisis manager Debi Mishra ଓ ପ୍ରତାପ ଦେବ। ଭିକ୍ଟ୍ରି ସାଙ୍ଗକୁ ଭୋଟ ବ୍ୟବଧାନରେ ବିରୋଧୀଙ୍କୁ ଚିତ୍ କରିବାକୁ ଚାଲ। କ୍ୟାମ୍ପେନ୍ ମଇଦାନରେ ବିଜେଡି ରଥୀ ରୁଦ୍ର। ପ୍ରତିବାଦ ନୁହେଁ ପ୍ରତିରୋଧ। ବିଧାନସଭାରେ ବିରୋଧୀ ଝଡ଼। ଚାଲିପାରୁନି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। 16 ଦିନରୁ ମାତ୍ର 2ରୁ 3 ଦିନ ଚାଲିଛି ପ୍ରଶ୍ନକାଳ। ଚାଷୀ, ମଣ୍ଡି ସମସ୍ୟା, ଆବାସ, ବିଜୁଳି ପ୍ରସଙ୍ଗକୁ ଅସ୍ତ୍ର କରି ହୋହାଲ୍ଲା ହଟ୍ଟଗୋଳ। ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି, ଦର ବୃଦ୍ଧି ନେଇ ଓଇଆରସିରେ ପୁନର୍ବିଚାର ପାଇଁ ଆବେଦନ କରିବେ ସରକାର। ବାହାରି ଭୂତାଣୁ ପାଇଁ ବଢୁଛି ଭୟ। ବିମାନ ବନ୍ଦରରେ ଢିଲା କରୋନା ନିୟମ। ଚିଠି ଲେଖି ତାଗିଦ କଲା ଡିଜିସିଏ। ଆସିଲା ଏପ୍ରିଲ ଗାଇଡଲାଇନ୍। ମାଇକ୍ରୋ କଣ୍ଟେନମେଣ୍ଟ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର। ପିପିଲି ଉପନିର୍ବାଚନ ପାଇଁ ଖୋଲା ମଇଦାନରେ ଅନୁମତି। ସେପଟେ ସଂକ୍ରମଣ ଜିଲ୍ଲାରେ ବ୍ୟାପକ ହେବ ଟିକାକରଣ। ଆଧାର ପ୍ୟାନ୍ ଲିଙ୍କ ପାଇଁ 3 ମାସ ବଢ଼ିଲା ଡେଡଲାଇନ୍। ଆଜି ଥିଲା ଶେଷ ତାରିଖ। କରୋନା ସଙ୍କଟ ପାଇଁ ଶେଷ ମୁହୂର୍ତ୍ତରେ ଜୁନ୍ 30 ଯାଏଁ ଅବଧି ବୃଦ୍ଧି। ଲିଙ୍କ ନ କଲେ ସମସ୍ୟାରେ ପଡ଼ିବେ ଆପଣ। ଜମି କିଣା ବିକା ସହ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବାରେ ହେବ ଅସୁବିଧା। ମାସ ଶେଷରେ ତାତିର ଥାର୍ଡ ଡିଗ୍ରୀ। କାଲି ବାରିପଦା, ଆଜି ଭୁବନେଶ୍ୱର। 44.2 ଡିଗ୍ରୀ ସହ ରାଜଧାନୀ ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ମାର୍ଚ୍ଚରେ ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ନଭେମ୍ବରରେ ବାଲେଶ୍ୱର। ପାରା 42 ପାର। ଆହୁରି 24 ଘଣ୍ଟା କରିବ ହନ୍ତସନ୍ତ। 20 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅରେଞ୍ଜ ୱାର୍ଣ୍ଣିଂ।